ହାତୀ ଉପଦ୍ରବ ପାଇଁ ବନ କର୍ମଚାରୀଙ୍କୁ ଗ୍ରାମବାସୀଙ୍କର ମାଡ଼। ସୁନ୍ଦରଗଡ଼ ଲହୁଣିପଡ଼ା ଥାନା ବାଙ୍କୀ ରେଂଜ ପାଲବାହାଲ ଗାଁରେ ଘଟିଛି ଏ ଘଟଣା। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ଲୋକମାନେ। ଆକ୍ରମଣରେ ଜଣେ ବନ କର୍ମଚାରୀ ଆହତ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ଥାନାରେ ଏ ବାବଦରେ ଏତଲା ଦିଆଯାଇଛି। ସେ ଚିତ୍ର ଆପଣମାନେ ଦେଖୁଛନ୍ତି, ହାତୀପଲ ଚଳପ୍ରଚଳ କରୁଥିବାର ଚିତ୍ର। ହାତୀ ଉପଦ୍ରବ ପାଇଁ ବନ କର୍ମଚାରୀଙ୍କୁ ଗ୍ରାମବାସୀଙ୍କର ମାଡ଼ରେ ଖତା, ଯାହା ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଲହୁଣିପଡ଼ା ଥାନା ବାଙ୍କୀ ରେଂଜ ପାଲବାହାଲ ଗାଁରେ ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଦେଇଥିଲେ ଲୋକମାନେ। ଆକ୍ରମଣରେ ଜଣେ ବନ କର୍ମଚାରୀ ଆହତ ବି ହୋଇଛନ୍ତି। ଆଉ ଏ ବାବଦକୁ ନେଇ ବନ ବିଭାଗ ତରଫରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ତ ବନ କର୍ମଚାରୀମାନେ ହାତୀ ଘଉଡ଼ାଇବା ପାଇଁ ଯାଇଥିବା ସମୟରେ ଗ୍ରାମବାସୀମାନେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଲହୁଣିପଡ଼ା ଥାନା ବାଙ୍କୀ ରେଂଜ ପାଲବାହାଲ ଗାଁରେ ଏ ଘଟଣା ଘଟିଛି। ଏହାକୁ ଆଧାର କରି ବନ ବିଭାଗ ତରଫରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବନ କର୍ମଚାରୀମାନେ ହାତୀ ଘଉଡ଼ାଇବାକୁ ଯାଇଥିଲେ ଏବଂ ସେହି ସମୟରେ ଗ୍ରାମବାସୀମାନେ ସେମାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଛି। ଜଣେ ବନ କର୍ମଚାରୀ ଏଥିରେ ଆହତ ମଧ୍ୟ ହୋଇଛନ୍ତି ଏବଂ ତମାମ ଘଟଣାକୁ ଆଧାର କରି ବନ ବିଭାଗ ତରଫରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସହଯୋଗୀ ରଞ୍ଜିତ ଚୌଧୁରୀ ଆମ ସହିତ ଉପସ୍ଥିତ ଅଛନ୍ତି। ରଞ୍ଜିତ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଯଦି ହାତୀ ଘଉଡ଼ାଇବା ପାଇଁ ବନ କର୍ମଚାରୀମାନେ ଯାଇଥିଲେ, ମାଡ଼ କାହିଁକି ମରାଗଲା? ତା ପୂର୍ବରୁ କିଛି ଆକ୍ରୋଶ ଥିଲା କି, କିଛି ଅସନ୍ତୋଷ ଥିଲା କି?
ହଁ, ଦେଖନ୍ତୁ ସୁନନ୍ଦନ, ଇଏ ଗୋଟିଏ ଦିନର ଘଟଣା ନୁହଁ। ଆଜିକି ଦୀର୍ଘ ମାନେ 5-6 ମାସ ହେଇଗଲା ଏ ଦୁଇଟି ଦନ୍ତା ହାତୀ ଏ ଅଞ୍ଚଳରେ ଉତ୍ପାତ ଚଳେଇଛନ୍ତି। କେତେବେଳେ ବଣେଇ ରେଞ୍ଜ ତ କେତେବେଳେ ବାଙ୍କି ରେଞ୍ଜ। ଏ କାଲି ଘଟଣା ହେଇଛି ବାଙ୍କି ରେଞ୍ଜର ତାଲବାଲି, ଆମର NH 47 ସମୁଦ୍ର ନିକଟରେ ତାଲବାଲି ଗାଁ ଅଛି। ଏଠି ହାତୀଟି ଯେତେବେଳେ ଜଙ୍ଗଲରୁ ଆସି ଗାଁ ମୁଖା ହେଇଥିଲା ତାଲବାଲି ଅଞ୍ଚଳରେ, ଗ୍ରାମବାସୀ ମାନେ ତାଙ୍କର ଫସଲ ନଷ୍ଟ କରୁଥିଲେ, ଘର ଭାଙ୍ଗୁଥିଲେ। ସେମାନେ ଅଭିଯୋଗ କରୁଛନ୍ତି, ବାରମ୍ବାର ବନ ବିଭାଗକୁ କୁହାଯାଉଛି ଯେ ହାତୀଟିକୁ ବାହାରକୁ ନେଇ ପାରୁଥିଲେ। କାଲି ଯେତେବେଳେ ବନ କର୍ମଚାରୀ ତାଙ୍କର ହାତୀ ସ୍କ୍ୱାଡ ଯୋଉ ଅଛନ୍ତି ଘୋଡେଇବାକୁ ଯାଇଥିଲା ବେଳେ ଏମାନେ ଆକ୍ରମଣର ଶିକାର ହେଇଛନ୍ତି। ତାଙ୍କୁ ତୁରନ୍ତ ସେମାନଙ୍କର ଦାବି, ଏ ଗାଁ ବାଲା କହୁଛନ୍ତି ଏପଟେ ନିଅନ୍ତୁନି, ସେ ଗାଁ ବାଲା କହୁଛନ୍ତି ଏପଟେ, ଏମିତି ହେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଛି, ତା ବନ କର୍ମଚାରୀଟି ବଳି ପଡିଛନ୍ତି, ଯାହାଫଳରେ ବନ କର୍ମଚାରୀକୁ ପୁରା ଆକ୍ରମଣ କରିଛନ୍ତି, ଯାହାଫଳରେ ଥାନାରେ ଏତଲା ଦିଆଯାଇଛି। ମୁଁ ଆଜି ବାଙ୍କି ରେଞ୍ଜରଙ୍କ ସହ କଥା ହଉଥିଲି, ସେମାନେ କହିବା କଥା ଆମେ ହାତୀ ଘୋଡଉଛୁ, ପ୍ରତିଦିନ ଏମିତି ହାତୀ ଘୋଡଉଛୁ, ସେ ପୁଣି ଯାଉଛି ପୁଣି ଆସୁଛନ୍ତି। ଗ୍ରାମବାସୀଙ୍କୁ ଆମେ ବୁଝାବୁଝି କରୁଛୁ, ସେମାନେ କଣ କରୁଛନ୍ତି, କିଏ ହାତୀ ଦେଖିବାକୁ ମଜା ନେଉଛି, କିଏ ସେଲଫି ନେଉଛନ୍ତି, ଯାହାଫଳରେ ଏଇ ଭିତରେ ଆମେ ହଇରାଣ ହଉଛୁ, ହାତୀକି କୁଆଡେ ଯିବ ତାକୁ ବାଟ ପାଉନୁ। ଯାହାଫଳରେ କାଲି ଯୋଉ ଘଟଣାଟା ହେଲା, ଆମେ ହାତୀ ଘୋଡେଇବାକୁ ଯାଇଥିଲୁ, ଆମର ଫରେଷ୍ଟ କର୍ମଚାରୀଙ୍କୁ ଜଣଙ୍କୁ ମାଡ଼ ହେଲା, ଯାହାଫଳରେ ଆମେ ଥାନାରେ ଏତଲା ମଧ୍ୟ ଦେଇଛୁ। ଏଇଟା ଆଜିର ନୁହଁ, ଏ ଦୁଇଟି ଦନ୍ତା ହାତୀ କେତେବେଳେ କୁଳିପୋଷ ରେଞ୍ଜ, କେତେବେଳେ ବାଙ୍କି ରେଞ୍ଜ, କେତେବେଳେ ବଣେଇ ରେଞ୍ଜ ଉତ୍ପାତ ଚଳେଇ ଅଛି। ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି, ଘର ଭାଙ୍ଗୁଛନ୍ତି, ହଇରାଣ କରୁଛନ୍ତି, ପୁରା ଅତିଷ୍ଠ ହେଇଛନ୍ତି ଗାଁରେ।
ଆଚ୍ଛା, ଠିକ ଅଛି ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ଏ ଆଉ ଗୋଟେ କଥା, ଏପଟେ ହାତୀ ଆସିଲା ମାନେ ଲାଇନ କାଟି ଦଉଛନ୍ତି।
ସହଯୋଗୀ ରଞ୍ଜିତ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଥିଲେ ବଣାଇରୁ ଏବଂ ଯାହା ସୂଚନା ଦେଉଛନ୍ତି ଯେ ପୂର୍ବରୁ ୟାକୁ ନେଇ ଗୋଟେ ଅଭିଯୋଗ ବି ରହିଥିଲା ଅସନ୍ତୋଷର ଏବଂ ୟାକୁ ନେଇ ଝଡ଼ପ ବି ରହିଥିଲା, ଯାହାକୁ ଆଧାର କରି ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ବନ ବିଭାଗ ତରଫରୁ ଏତଲା ମଧ୍ୟ ଦିଆଯାଇଛି।